ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ହଷ୍ଟେଲରୁ 50ଟି ପଙ୍ଖା ଚୋରି, ପୋଲିସ ପାଖରେ ଅଭିଯୋଗ ପରେ ତଦନ୍ତ ଜାରି। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଗନ୍ଧମାର୍ଦ୍ଦନ ବାଳକ ଆବାସରୁ 50ଟି ଛାତ ପଙ୍ଖା ଚୋରି ହୋଇଥିବାର ଅଭିଯୋଗ ହୋଇଥିଲା। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଏହି ଆବାସ ସବୁରେ ନିର୍ମାଣ କାମ ଚାଲିଛି, ଯାହା ଏଠୁ 50ଟି ପଙ୍ଖା ଚୋରି ହୋଇଥିବାର ଜଣାପଡ଼ିଥିଲା। କାମ ଚାଲୁଥିବାରୁ କିଏ ଓ କେମିତି ଏହା ଚୋରି ହେଲା, ତାକୁ ନେଇ ପୋଲିସ ପାଖରେ ଅଭିଯୋଗ କରାଯାଇଛି ଏବଂ ଆଗକୁ ପୋଲିସର ତଦନ୍ତ ପରେ ସବୁ ସ୍ପଷ୍ଟ ହେବ ବୋଲି ଆଜି ଅପରାହ୍ନ 1ଟା ସମୟରେ କହିଛନ୍ତି ହଷ୍ଟେଲ କର୍ତ୍ତୃପକ୍ଷ।
Doctor Rajkishore Patra, Chairman, PG Council, Rajendra University, Balangir. ପ୍ରଥମେ ଯାହା କାଲି ଇନଫର୍ମେସନ ମିଳିଲା ଆମକୁ, ଆମର ୱାର୍ଡେନ ଆଉ ଯୋଉ ଆମର ଯୋଉ ସୁପରିଟେଣ୍ଡେଣ୍ଟ ଅଫ that hostel ଯିଏ ଅଛନ୍ତି, ସେ ଇନଫର୍ମେସନ ଦେଲେ ଯେ ଆମର ଗୋଟେ ଗନ୍ଧମାର୍ଦ୍ଦନ ହଷ୍ଟେଲ, ବଏଜ ହଷ୍ଟେଲ ଗୋଟେ, ସେ ଆମର ଅଣ୍ଡର କନଷ୍ଟ୍ରକ୍ସନ ଚାଲିଥିଲା। ସେଇଟା ଆମର PWD, ସେଟା ଅଣ୍ଡର କନଷ୍ଟ୍ରକ୍ସନ ଚାଲିଛି, କାମ ଚାଲିଛି। ତେଣୁ ସେମାନେ ପ୍ରାୟ ସବୁ ରୁମ୍ରୁ ଫ୍ୟାନ୍ ଗୁଡ଼ା କାଢ଼ିକି ଗୋଟେ ସ୍ପେସିଫିକ୍ ରୁମ୍ରେ ସେଟା ଲକ୍ କରିକି ରଖିଥିଲେ। କାଲି ଯାହା ଆମର ଇନଫର୍ମେସନ ମିଳିଲା ସୁପରିଟେଣ୍ଡେଣ୍ଟ ତରଫରୁ ଯେ କାଲି ସେଟା ଫ୍ୟାନ୍, ସେ 50ଟି ଫ୍ୟାନ୍ ସେ ରୁମ୍ରେ ନାହିଁ। ଅର୍ଥ ତାପରେ ଆମେ ୱାର୍ଡେନଙ୍କ ଥ୍ରୁରେ ପୋଲିସରେ ଏଫଆଇଆର ଦେଇଛୁ ଆଉ ଏକ୍ସପେକ୍ଟ କରୁଛୁ ତାର ଜଲ୍ଦି ରିଜଲ୍ୟୁସନ ମିଳିଯିବ। ସୁରକ୍ଷା ବ୍ୟବସ୍ଥା ବି ଅଛି ଆମର। ଯେତିକି ଆମର ଯାହା ୱାଚମ୍ୟାନ ଆମକୁ ଆଲୋକେଟ୍ କରାହେଇଛି, ସେଇ ହିସାବରେ ଆମେ ହଷ୍ଟେଲ, କଲେଜ ଆଉ ଅନ୍ୟାନ୍ୟ ଅଫିସ ଗୁଡ଼ାକରେ ଆମେ ଆଲୋକେଟ୍ କରାହେଇଛି। ତେଣୁ ୱାଚମ୍ୟାନ ବି ସେଠି ଆଲୋକେଟ୍ ଥିଲା। ଆଉ ସେ ସମୟରେ ବୋଧେ ଚୋରି, 50ଟା ଫ୍ୟାନ୍ ଚୋରି ହେଇଛି ମାନେ ବହୁତ ଟାଇମ୍ ଟେକିଂ ପ୍ରୋସେସ୍ ଏଇଟା। ତେଣୁ ମୋତେ ଲାଗୁଛି କିଛି ଗୋଟେ ପ୍ଲାନ୍ ହେଇଥିବ, ଯାହା ବି ହେଇଛି। ତେଣୁ ସେଇଟା ପୋଲିସର କାମ ବର୍ତ୍ତମାନ, ସେମାନେ ଆଇଡେଣ୍ଟିଫାଇ କରିବେ ଆଉ କେମିତି ହେଲା, କ'ଣ ହେଲା, କାହିଁକି ହେଲା। ବର୍ତ୍ତମାନ ଯାହା ଅଣ୍ଡର କନଷ୍ଟ୍ରକ୍ସନ ଅଛି, ଆସେଟ୍ ମାନେ ସେ ବିଲ୍ଡିଂଟା ଅଲମୋଷ୍ଟ ଡ୍ୟାମେଜିଂ କଣ୍ଡିସନ ଅଛି। ତେଣୁ ତାକୁ PWD work କରୁଛି। ତେଣୁ ତା ଦେହରେ ଆସେଟ୍ ମାନେ କହିବାକୁ ଗଲେ କେବଳ ସେ ରୁମ୍ ଗୁଡ଼ାକ, ଆଉ କିଛି ନାହିଁ। ଫ୍ୟାନ୍ ଗୁଡ଼ା ଆମେ କାଢ଼ିକି ରଖିଛୁ। ଦାୟିତ୍ୱ ଆମର ୱାଚମ୍ୟାନ ଥିଲା, ସେଠି ଆଲୋକେଟ୍ କରାହେଇଥିଲା। ତେଣୁ ସେଇଟା ବି ଭେରିଫିକେସନ କରି ଚାଲିଥିବା ବେଳେ CCTV ବି ଅଛି ସେଠି, CCTV ଲାଗିଛି ତାର ଅପୋଜିଟ୍, ହଁ, ଅଲଗା ଇଏରେ ତାର ଅପୋଜିଟ୍ରେ ମଧ୍ୟ CCTV ଲାଗିଛି। ଦାୟିତ୍ୱ ବର୍ତ୍ତମାନ ମୁଁ କହିବା ମୂର୍ଖାମି ହେବ, କାରଣ ମୁଁ ତ ପ୍ରାଇମ ଅଫିସରେ ନାହିଁ। କିନ୍ତୁ ଯାହା ଅନୁଭବ କରାଯାଉଛି ଯେ ନିହାତି ଭାବରେ କିଛି ଲୋକଙ୍କର ପ୍ଲାନ୍ ଆଉ ତାଙ୍କର ଇଏରେ କରିଛନ୍ତି ଏଇଟା। ତେଣୁ ଏଇଟା ପୋଲିସର କାମ, କେମିତି ତାକୁ କ୍ୟାଚ୍ କରିବା।